କୁନ୍ଦୁଲି ମାମଲାରେ ଆଇନ ଜାଲରେ ଛନ୍ଦି ହେଲେ ମୁଖ୍ୟମନ୍ତ୍ରୀ। ଘଟଣା ପାଇଁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ପୁରୀ ଏସ୍ଡିଜେଏମ୍ କୋର୍ଟରେ ମାମଲା ରୁଜୁ ହୋଇଛି। ସେପଟେ ବିଜେପି ସିଧାସଳଖ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟାର୍ଗେଟ କରି ଅଭିଯୋଗ କରିଛି, ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର ଏବେ ବି ଚାଲିଛି। ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ସାର୍ବଜନୀନ ନହେଲେ ଯୁବ କଂଗ୍ରେସ ନବୀନ ନିବାସ ଘେରିବାକୁ ଚେତାବନୀ ଦେଇଛି।
କୁନ୍ଦୁଲି ମାମଲାରେ କାଠଗଡ଼ାରେ ମୁଖ୍ୟମନ୍ତ୍ରୀ। ପୁରୀ ଏସ୍ଡିଜେଏମ୍ କୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କମ୍ପ୍ଲେନ୍ କେସ୍। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାଏର ଇଏ ହେଉଛି ସେହି 1CC ମାମଲା, ଯେଉଁଥିରେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ପାଇଁ ଦାୟୀ କରାଯାଇଛି। ମଞ୍ଚ ଅଭିଯୋଗ କରିଛି, ଦୁଷ୍କର୍ମ ପରେ ନ୍ୟାୟ ପାଇଁ ଗୃହ ବିଭାଗକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ପୀଡ଼ିତା। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦୋଷୀ।
କେସ୍ ରଖିଲାନି ପୁଲିସ, ହଇରାଣ କଲା ପୁଲିସ ଏବଂ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ତାର ରିପୋର୍ଟ ବଦଳି ଦେଲା। ସେ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଏସବୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଅଧୀନରେ ଆସୁଛି। ତ ସେମାନେ ତ ମନକୁ ଏଟାକୁ ଚେଞ୍ଜ କରିନଥିବେ, ମନକୁ ବଦଳି ନଥିବେ। ତ କାହାର ଚାପ ଥିଲା? ଚାପ ଆଉ ଦେବ କିଏ? ତାଙ୍କ ବିଭାଗର ମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ। ତେଣୁକରି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ମୁଖ୍ୟମନ୍ତ୍ରୀ ଏଥିରେ ଦାୟୀ।
ଏପଟେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ଓ ଅପମୃତ୍ୟୁ ମାମଲାର ତଦନ୍ତ ପାଇଁ ଗତକାଲିଠାରୁ କୁନ୍ଦୁଲିରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚି ତଦନ୍ତ କରୁଛି। ହେଲେ କ୍ରାଇମବ୍ରାଞ୍ଚର ଏ ତଦନ୍ତ ଏବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ପରିବାର।
ଆମେ ତ ସିବିଆଇ ଦିଆଯାଉ ବୋଲିକିରି କୁହାହେଇଥିଲା, କାହିଁକି ଦେଲେ? ସରକାର ଯଦି ଚାହିଁଥାନ୍ତେ ଝିଅକୁ ନ୍ୟାୟ ଦେବା ଚାହିଁଥାନ୍ତେ, ସରକାର ସେ କ୍ରାଇମବ୍ରାଞ୍ଚକୁ ଉଲ୍ଟା ସେଟା ଖାଲି ତାଙ୍କର ଗୋଟେ ଯିବା ହେବା ଦେଖାଣିଆ କାମ କରୁଛନ୍ତି। ଆମର ଝିଅ ମରିଗଲା, ଆଉ କିଛି କରିବା ଦରକାର ନାହିଁ, ସେ ସରକାରକୁ ଜୁହାର ଛାଡ଼ି ଦିଅ।
ଏତିକି ବେଳେ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି ଓ ଯୁବ କଂଗ୍ରେସ। ବିଜେପି ସମ୍ପାଦିକା ଲେଖାଶ୍ରୀ Samantasinghar ସିଧା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟାର୍ଗେଟ କରିଛନ୍ତି।
State forensic laboratory crime branch ଅଣ୍ଡରରେ 3 ମାସରେ 3।
ତଦନ୍ତ ବଦଳରେ ପ୍ରମାଣ ନଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଟିମ୍କୁ କୁନ୍ଦୁଲି ପଠାଯାଇଛି ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ଯେହେତୁ state forensic lab crime branch ଅଧୀନରେ ଆସୁଛି, ତେଣୁ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ, ବରଂ ନମୁନା କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଉ ବୋଲି ଲେଖାଶ୍ରୀ ଦାବି କରିଛନ୍ତି। ସେପଟେ ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟ ବଦଳିଥିବା ଅଭିଯୋଗ ଆଣି 7 ଦିନ ଭିତରେ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ସାର୍ବଜନୀନ କରାଯିବା ସହ ଦୁଷ୍କର୍ମକାରୀଙ୍କୁ ଗିରଫ କରାନଗଲେ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। ଅଭିଯୋଗର ଜବାବ ରଖିଛି ବିଜେଡି।
ଯେ ସନ୍ତୋଷ କୁମାର ଉପାଧ୍ୟାୟ କ୍ରାଇମବ୍ରାଞ୍ଚ ଦାୟିତ୍ୱରେ, ତାଙ୍କ ଅଧୀନରେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ତେଣୁକରି ଯେତେବେଳେ ନିଜେ ସେମାନେ ଲାଗି ପଡ଼ିଛନ୍ତି ତଥ୍ୟ ନଷ୍ଟ କରିବାରେ, ପ୍ରମାଣ ନଷ୍ଟ କରିବାରେ, ନୂଆ ପ୍ରମାଣ ତିଆରି କରିବାରେ, ସେମାନେ କ'ଣ ତାଙ୍କ ବିରୁଦ୍ଧରେ ତଦନ୍ତ କରିବେ? ସିବିଆଇ ଦ୍ୱାରା ସିଜ୍ କରାଯାଇକି ଏ ତୁରନ୍ତ ନ୍ୟାସନାଲ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଉ।
ଲ୍ୟାବ୍ର ଯେଉଁ ରିପୋର୍ଟଟିକୁ, ପ୍ରଥମ ରିପୋର୍ଟଟିକୁ ତୃତୀୟ ମହଲା ଇଙ୍ଗିତରେ ଚପେଇ ଦିଆଯାଇଛି, ତାକୁ ସାର୍ବଜନୀନ କରାଯାଉ। ଏହି ଲଢ଼େଇକୁ ଜୋରଦାର କରାଯିବ ଏବଂ ନବୀନ ନିବାସ ଘେରାଉ କରାଯିବ।
କ୍ରାଇମବ୍ରାଞ୍ଚ କାହିଁକି ନଷ୍ଟ କରିବ? ଏଇ ଯେଉଁ ମୂଳ କଥାରେ ଯେଉଁମାନେ ଏହାକୁ ଆଲୋଚନା ବାରମ୍ବାର କରିକିରି ଗୋଟେ ଘଟଣାକୁ ପ୍ରଚାର କରେଇକିରି ସତ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି, ନିଜର କଥାକୁ ଯୁକ୍ତିକୁ କିଭଳି ଭାବରେ ବାରମ୍ବାର କହିକିରି ଉପସ୍ଥାପନ କରିବା ପାଇଁ ଏକ ଅପଚେଷ୍ଟା ହେଉଛି।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ଟି ଗୌରୀଶଙ୍କର, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।